ଶେଷରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅନେକ ଆଶାୟୀଙ୍କ ନାଁକୁ ବିଚାର କରି ପୂର୍ବ ବିଧାୟିକା ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ପୁରୁଣା ନେତା ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ତୃଣମୂଳ ସ୍ତରର ନେତା ହୋଇଥିବାରୁ ସେ ରୀତା ସାହୁଙ୍କୁ ଟକ୍କର ଦେଇପାରିବେ ବୋଲି ଦଳ ଦାବି କରିଛି। ଅନ୍ୟପଟେ ବିଜେପି କାହାକୁ ପ୍ରାର୍ଥୀ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି।
Srimati Rita Sahu will be the Biju Janata Dal candidate for the Bijepur election.
ମୋହର ମାରିଲେ ବିଜେଡି ସୁପ୍ରିମୋ, ରୀତା ହେଲେ ବିଜେପୁର ବିଜେଡି ପ୍ରାର୍ଥୀ। ଯେଉଁ ଆକଳନ କରାଯାଉଥିଲା ତାହା ହିଁ ହୋଇଛି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 1 ଲକ୍ଷରୁ ଅଧିକ ଭୋଟ ପାଇ 2018 ଉପନିର୍ବାଚନରେ ବିଜୟୀ ହୋଇଥିବା ରୀତା ସାହୁଙ୍କ ଉପରେ ପୁଣି ଥରେ ବିଶ୍ୱାସ ରଖିଛି ବିଜେଡି। ଏକଦା କଂଗ୍ରେସର ଗଡ଼ ଥିବା ବିଜେପୁର ନିର୍ବାଚନ ମଣ୍ଡଳୀ ରୀତା ସାହୁ ଆସିବା ପରେ ବିଜେଡି କବ୍ଜାରେ ରହିଆସିଛି। ଆଉ ଆସନ୍ତା 30 ତାରିଖରେ ନାମାଙ୍କନ ଭରିବେ ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଗତ ବାଇ ଇଲେକ୍ସନରୁ ବହୁତ କିଛି କାମ ବି ହେଇଛି, ଆଉ ଯାହା ସବୁ ରହିଯାଇଛି ଅଧୁରା କାମ, ଏ ଆସନ୍ତା 5 ବର୍ଷରେ ମୁଇଁ ନିଶ୍ଚିତ ରୂପରେ ପୂରଣ କରିବି ବୋଲିକି ଲୋକମାନଙ୍କ ପାଖକୁ ଯିବି।
ବିଜେଡିର ଟିକେଟ ଘୋଷଣା ହେବା ପୂର୍ବରୁ ବିଜେପୁର ପାଇଁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଦିଲ୍ଲୀପ ପଣ୍ଡା ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ହୋଇଥିବାରୁ ରୀତା ସାହୁଙ୍କୁ କଡ଼ା ଟକ୍କର ଦେବେ ବୋଲି କଂଗ୍ରେସ ଦାବି କରିଛି। ଏପଟେ ରୀତା ସାହୁଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁବେଳେ ଅନୁକମ୍ପା ଭୋଟ ମିଳେ ନାହିଁ। ସେହିପରି ବିଜେପୁର ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସି ସଭାପତି।
ନଗଦ ମୁଁ ପାଇଛି 10,000 ଟଙ୍କା। ଆଜି ଗତକାଲି 75,000 ଟଙ୍କାର କମିଟମେଣ୍ଟ ପାଇଛି। ଜଣେ 50,000, ଦୁଇ ଜଣ 10 10 ହଜାର, ଜଣେ 5,000, ଜଣେ ସାଧାରଣ କର୍ମୀ 5,000 ଦେଇଛି।
ବିଜେଡିର ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ବିଜେପିର କିଏ? ବିଜେପୁର ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କିଏ ହେବ ତାହା ରବିବାର ବସୁଥିବା ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି। ତେବେ ଏହି ଦୌଡ଼ରେ ସନତ ଗଡ଼ତିଆଙ୍କ ନାଁ ସବୁଠାରୁ ଆଗରେ ରହିଛି। କାରଣ ଗତ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ି ସନତ ଗଡ଼ତିଆ 50,000ରୁ ଅଧିକ ଭୋଟ ପାଇଥିଲେ।
ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି। ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ପ୍ରାର୍ଥୀପତ୍ର ଘୋଷଣା ଦିଲ୍ଲୀରୁ କରାଯାଏ। ଆଜି ପାର୍ଲାମେଣ୍ଟାରୀ ବୋର୍ଡ଼ର ବୈଠକ ଆସନ୍ତାକାଲି ବସିବ ଏବଂ ଡିକ୍ଲେୟାର ହେଇଯିବ। 30 ତାରିଖ ଦିନ ନୋମିନେସନ୍ ହେବ।
2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଦୁଇଟି ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ନବୀନ ପଟ୍ଟନାୟକ ପରେ ହିଞ୍ଜିଳି ଆସନ ରଖି ବିଜେପୁର ଛାଡ଼ିଥିଲେ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।